ଘୁଗୁନି ବାଟରେ ଖାଉଛି, ଗୋଟେ ଟୋକା କହିଲା, ଉତ୍ତମ ସାର୍ ଚାଲିଗଲେ 4ଟା ବେଳେ ବୋଲି କହିଲେ। ଗଲା, ମୋତେ ଟିକେ ଅବାଗିଆ ଲାଗିଲା।
ଆଖିରେ ବି ଟିକେ ଲୁହ ଦେଖିପାରୁଛୁ।
ହଁ, ସେମିତିରେ କ'ଣ ଘରୁ ଯାଉଥିଲି, ପୁଣି ରିଟର୍ଣ୍ଣ କଲି ଆଉଥରେ। ଆର ମଝିରେ ଆସିଥିଲି ନୂଆବର୍ଷ ଦିନ। ନୂଆବର୍ଷରେ ଆସିଥିଲି ସାର୍ଙ୍କୁ 4ଟା ବେଳ ସମୟରେ। ସାର୍ଙ୍କୁ ଦେଖା କଲି, ଦେଖା କରିକି ଜୁହାର ହେଲି ଯେମିତିକା, ସାର୍ ଟିକେ ଆଶୀର୍ବାଦ କଲେ, ନୂଆବର୍ଷ ଅଭିନନ୍ଦନ ଅଭିନନ୍ଦନ ଶୁଭେଚ୍ଛା ବୋଲିକି ମାନେ ଇଏ କଲେ, ଆଶୀର୍ବାଦ କଲେ।
ତୁମକୁ ମୁଁ ଆଜି କିଛି ମାଗିବାକୁ।
ବହୁତ ସମୟ ହଁ ଦେଖ
ଏମିତି ଗୋଟେ ଅଘଟଣ ଘଟିଗଲା।
ଘଟିଲା ସାର୍।
67 ଏଜ୍ ମାତ୍ର।
ହଁ, 7 ନା 66 ବୋଲି କହୁଛନ୍ତି, ଶୁଣୁଥିଲି।
67 ବୟସ।
ହଁ, ଏମିତି। ହଁ, ଏତେ ବୟସ ଭିତରେ ଦେହ ବାବୁଙ୍କର ଅସୁସ୍ଥ ହେଲା। ଅସୁସ୍ଥ ହେଲା ମାନେ ମଣିଷ ତାକେ ପିଲାଙ୍କୁ ବି ବେମାରୀ ମାଡ଼ି ଥିଲେ ଲୋକ କ୍ଷତି ହେଇଯାଆନ୍ତି। ଆଉ ବାବୁଙ୍କ ବୟସ ବି ପାଖାପାଖି ହେଇଯାଇଥିଲା। ସେମିତିରେ ଦେହ ଅସୁସ୍ଥରେ ଆଜି ସାରେ ସଂସାରକୁ ଛାଡ଼ିଲେ ଆଉ।
ଆଚ୍ଛା, ଆପଣ କଣ ଏଇଠି ପାଖରେ ରୁହନ୍ତି?
ହଁ, ଆମେ ରହୁଛୁ ଏଇ ଭରତପୁର, ଭରତପୁର ରହୁଛୁ।
ଆସିକି କେବେ ଦେଖା ହୁଅନ୍ତି ଆପଣ ତାଙ୍କ ସହିତ?
ହଁ, ସାଙ୍ଗେ ସାଙ୍ଗେ ମଝିରେ ଦେଖା କରିକି ବହୁତ ଥର ମୁଁ ସନ୍ଧ୍ୟାବେଳେ ବନ୍ଦ କରି ଆସେ, ବୁଝିଲେ କି? ଆସିଲା ଭିତରେ ସାର୍ଙ୍କୁ ଦେଖିବା ପାଇବିନି, ଏମିତି ବୁଲିକି ପଳେଇଯାଏ। ସାର୍ ମଝିରେ ଆସିଥିଲି ନୂଆବର୍ଷ ଦିନ। ନୂଆବର୍ଷରେ ଆସିଥିଲି ସାର୍ଙ୍କୁ 4ଟା ବେଳ ସମୟରେ। ସାର୍ଙ୍କୁ ଦେଖା କଲି, ଦେଖା କରିକି ଜୁହାର ହେଲି ଯେମିତିକା, ସାର୍ ଟିକେ ଆଶୀର୍ବାଦ କଲେ, ନୂଆବର୍ଷ ଅଭିନନ୍ଦନ ଅଭିନନ୍ଦନ ଶୁଭେଚ୍ଛା ବୋଲିକି ମାନେ ଇଏ କଲେ, ଆଶୀର୍ବାଦ କଲେ। ସେଦିନ ଗୋଟେ ବୁଲି ବୁଲି ଯାଉଥାଏ ଆଉ ମନେ ପଡ଼ୁଥାଏ ସାର୍ ମଝିରେ ମଝିରେ। ଆଉ ଏବେ 4 6 ଦିନ ତଳେ, 7 ଦିନ ତଳେ ଜଣେ ମୁଁ ଘୁଗୁନି ଖାଉଛି ରାସ୍ତାରେ, ବାବୁ କହିଲେ ବାବୁ ଚାଲିଗଲେ ବୋଲି କହିଲେ। ଆରେ ଆରେ, କେଡ଼େ କଥା! ଘରକୁ ଯାଉ ଫେରି ଯାଉଥିଲି ପୁଣି ଏବେ 4 6 7 8 ଦିନ, ସପ୍ତାହେ ତଳେ ଘୁଗୁନି ବାଟରେ ଖାଉଛି, ଗୋଟେ ଟୋକା କହିଲା, ଉତ୍ତମ ସାର୍ ଚାଲିଗଲେ 4ଟା ବେଳେ ବୋଲି କହିଲେ।
କେତେ ଦିନ କେବେ?
ଗଲା, ମୋତେ ଟିକେ ଅବାଗିଆ ଲାଗିଲା।
ଆମେ ଆପଣଙ୍କ ଆଖିରେ ବି ଟିକେ ଲୁହ ଦେଖିପାରୁଛୁ।
ହଁ।
ଯେତେ ଯାହାହେଲେ ବି।
ସେମିତିରେ କ'ଣ ଘରୁ ଯାଉଥିଲି, ପୁଣି ରିଟର୍ଣ୍ଣ କଲି ଆଉଥରେ। ଆସିଲା ବେଳକୁ ଘର ପୁରା ଫାଙ୍କା ଫାଙ୍କା। ତାଙ୍କର ଜଣେ ଘରୁ ଗେଟ୍ ପାଖରେ ଜଣେ ବାହାରୁଥିଲେ, ତାଙ୍କୁ ପଚାରିଲି ବାବୁ କେମିତି? କହିଲେ ନା, ବାବୁଙ୍କ ଦେହ ଅସୁସ୍ଥ ଅଛନ୍ତି ଆଉ ସିଏ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି ବୋଲି କହିଲେ। ଆଜି ଶୁଣିବାକୁ ପାଇଲି 10ଟା, ରାତି 10ଟା 10:30 ଭିତରେ କ'ଣ ଏମିତି ଅସୁବିଧା ହେଇଗଲା ବୋଲି ଶୁଣିଲି। ଭାରି ଦୁଃଖର କଥା।
ତାଙ୍କର କୋଉ ଚଳଚ୍ଚିତ୍ରଟି ଆପଣ ବହୁତ ଥର ଦେଖିଥିବେ?
ମୁଁ ତାଙ୍କର ବହୁତ ଫିଲ୍ମ ଦେଖିଛି। ଫିଲ୍ମ ମାନେ ପ୍ରାୟ ଅଭିଳାଷଠୁ ଆରମ୍ଭ କରିକି, ତାପରେ ଆମର ସହରୀ ବାଘ, ଦଣ୍ଡା ବାଳୁଙ୍ଗା, ସେଇଠୁ ଗଲେ ଜଇଁ ପୁଅ, ପୁରୁଣା ପୁରୁଣା ଫିଲ୍ମ ଗୁଡ଼ାକ, ଏଇ ତ ଦୁନିଆ, ଆଉ ତାପରେ ସହରୀ ବାଘ।
ପ୍ରକୃତରେ ଏଇ ତ ଦୁନିଆ ନାଇଁ କି?
ହଁ, ଏଇ ତ ଦୁନିଆ ଆଉ କଣ। ହଁ।
ଏଇଭଳି ଭଲ ପାଇବା ହିଁ ଗୋଟେ କଳାକାରର ଶେଷ ପାଉଣା ଥାଏ।
ଆଜ୍ଞା।
ଯେତିକି ଦିନ ଯେତିକି ସମୟ ହସେଇଥାଏ ସେ ଲୋକ।
ହଁ, ମନଙ୍କ ଭିତରେ ଅହଙ୍କାର ନାହିଁ, ଭାରି ସିମ୍ପଲ ଲୋକ। ଆମର ଏ ଜଗନ୍ନାଥ ବିହାର ଭିତରେ ତାଙ୍କର ନାଁ ଅଛି, ଆମର ସାଇ ମନ୍ଦିରରେ ମଧ୍ୟ।
ଆମେ ଶୁଣିଛୁ କୁଆଡ଼େ ସ୍ଥାନୀୟ ବାସିନ୍ଦା ଲୋକଙ୍କ କଥା ବୁଝନ୍ତି, ଗୋଟେ ଉନ୍ନତି କଥା ଚିନ୍ତା କରନ୍ତି।
ହଁ।
ଏଇ ଜଗନ୍ନାଥ ବିହାର ପାଇଁ କ'ଣ କରିଛନ୍ତି କି ଉତ୍ତମ ମହାନ୍ତି?
ସେ ବିଷୟରେ ତ ଅବଶ୍ୟ ମୁଁ ଜାଣିନି, କିନ୍ତୁ ସାର୍ ଦାୟିତ୍ୱ ଆମର ଯେଉଁ ଜଗନ୍ନାଥ ବିହାର ସାଇ ମନ୍ଦିର ଅଛି, ସାଇ ମନ୍ଦିର ଦାୟିତ୍ୱପୂର୍ଣ୍ଣ ନେଇକରି ସବୁ ଏ ଯେଉଁ ଆମର ଉତ୍ସବ ଆସୁଛି, ବୁଝିଲେ, ଏ ଯେଉଁ ଉତ୍ସବ ଆସୁଛି ବର୍ଷକୁ ଥରେ ଆମର ସାଇ ମନ୍ଦିର, ସେଇଠି ଦାୟିତ୍ୱ ନେଇକି ସାର୍ ରହିକିରି ସବୁ ମାନେ କାମ ସବୁ ଭଜନ ସମ୍ଭାର, ଖିଆ ପିଆ ଭଲ ମନ୍ଦିର ସାର୍ ବୁଝନ୍ତି। ଆମେ ଦେଖି ପ୍ରାୟ ପ୍ରତ୍ୟେକ ବର୍ଷ ଆମେ ଆସୁ ଏଠିକି ଦେଖା ଚାହାଁ।